अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଧାରା, ଧାରା।
ମୁଁ ଆସିଗଲି ଜେଜେମା।
ଆ ମୋ ଧାରା, ମୋ ପାଖକୁ। ଇନ୍ଦୁ, ଇନ୍ଦୁ, ଆରେ ମୋ କଥା ଶୁଣ। ଆରେ ଧାରାକୁ କୁଆଡ଼େ ନେଇଯାଉଛୁ? ଆରେ ଅମ୍ବର, ଆରେ ଧାରାକୁ, ଧାରାକୁ ଅମ୍ବର, ଆରେ ଇନ୍ଦୁକୁ ଅଟକା, ଧାରାକୁ ମୋ ପାଖକୁ ଆଣ ଅମ୍ବର।
ହଁ ଜେଜେମା, ଧାରା ଆସିଯିବ, ଆପଣ ଶାନ୍ତ ହୁଅନ୍ତୁ।
ମୋ ଧାରା।
ଜେଜେମା, ଧାରା ଆସିବ।
ବାହାର ମୋ ଘରୁ, ବାହାର। ମୋର ବିନା ଅନୁମତିରେ ମୋ ଘରକୁ ଆସିବା ପାଇଁ ତୋର ସାହସ କେମିତି ହେଲା? ଜବାବ ଦେ ମତେ, ଜବାବ ଦେ। କିଏ ତତେ କହିଲା ମୋ ଘରକୁ ଆସିବା ପାଇଁ? କହ ମତେ।
ମୁଁ ଅମ୍ବର ସିଂ ଦେଓ।
ଏବେ ମୋ ଧାରା ଆଖିରେ ଆଖି ମିଶେଇ ଦେଖ, ପଲକ ପଡ଼ିବନି ଯେମିତି। ଆଉ ଯଦି ପଲକ ପଡ଼ିଯାଏ ତାହେଲେ ମୁଁ ଜାଣିବି ତୁ ଧାରାକୁ ଭଲ ପାଉନୁ। ଓହୋ, ଆରେ ଦେଖୁଛୁ କ'ଣ? ମୁଁ ଯାହା କହୁଛି ସେଇଆ କର। ଏକୁ ହିଁ କହନ୍ତି ଭଲ ପାଇବାର ଟେଷ୍ଟ।
ଧାରା, ମୁଁ ତମକୁ ବହୁତ ଭଲ ପାଏ, ସାଗରର ଗଭୀରତାଠୁ ବି ଅଧିକା, ଆକାଶରେ ଥିବା ତାରାମାନଙ୍କଠୁ ବି ଅଧିକା। I really love you, Dhara. I love you.
ମୁଁ ଏବେ ଶାନ୍ତିରେ ମରିପାରିବି।
ସେମିତି କୁହନ୍ତୁନି ଜେଜେମା, ମୁଁ ତ ଆପଣଙ୍କ ପାଇଁ ଲମ୍ବା ଆୟୁଷ କାମନା କରିଛି।
ହ୍ୟାଲୋ, ହଁ ଆରୁ।
ଅପା, ଡକ୍ଟର ମାକୁ ଡିସଚାର୍ଜ କରିବା କଥା କହୁଛନ୍ତି, କିନ୍ତୁ ମାକୁ ସେ ସେତେବେଳେ ଛାଡ଼ିବେ ଯେତେବେଳେ ଆମେ ତାଙ୍କର ସବୁ ପଇସା କ୍ଲିୟର କରିବା।
କ'ଣ ହେଇଛି?
ହସ୍ପିଟାଲରୁ ଆରୁ ଫୋନ୍ କରିଛି।
ଧାରା, ପେମେଣ୍ଟ ହେଇଗଲା, ଏବେ ଆଉ କିଛି ଟେନସନ୍ ନାହିଁ।
Ambar sir, thank you so much. ହେଲେ ଏ ପଇସା ନା ମୋ ଉପରେ ଉଧାର ରହିଲା। ମୁଁ ବହୁତ ଜଲ୍ଦି ଏ ଉଧାର ସୁଝେଇ ଦେବି। ଆପଣ ଭାବିବେନି ଯେ ଜେଜେମାଙ୍କ କେୟାର ନେବା ପାଇଁ ଏଇଟା ମୋ ଫିସ୍। ସେଇଟା ମୁଁ ମୋ ହୃଦୟରୁ କରୁଛି।
ମୁଁ ତମକୁ ବହୁତ ଭଲରେ ଜାଣିଛି ଧାରା, ତମେ ଠିକ୍ ସେୟା ହିଁ କରିବ ଆଉ ଏ କଥାକୁ ଲାଇଟଲି ନେବନି। ମୁଁ ପଇସା ସେଇଠି ଲଗାଏ ଯୋଉଠି ପ୍ରଫିଟ୍ ଥାଏ। I am a good businessman. Okay, ମୁଁ ତାହେଲେ ତମକୁ ଏ ଟଙ୍କା ଫେରାଇବା ପାଇଁ ଗୋଟେ ଚାନ୍ସ ଦେଉଛି। କାଲି ସକାଳେ ମୋତେ ଅଫିସରେ ଆସିକି ଦେଖା କର। ଏନିୱେ, ଏବେ ମାଆଙ୍କୁ ନେଇଯିବା?
ଅମ୍ବର ସାର୍, ମା କେବେ ବି ରାଜି ହବନି ଜ୍ୱାଇଁ ଘରେ ଯାଇକି ରହିବା ପାଇଁ। ସିଏ ବହୁତ ସ୍ୱାଭିମାନୀ। ହେଲେ ମୁଁ ଏବେ ତାକୁ କେମିତି କହିବି ଆମ ପାଖରେ ରହିବା ପାଇଁ ଘର ହିଁ ନାହିଁ।
ଓକେ, ତମେ ମାଆଙ୍କୁ ରାଜି କରାଇବାର ଦାୟିତ୍ୱ ମୋ ଉପରେ ଛାଡ଼ିଦିଅ, ତାଙ୍କୁ ରାଜି ମୁଁ କରେଇବି। Thank you. ଆପଣ ଠିକ୍ ଶୁଣୁଛନ୍ତି ମା, ମୁଁ ଆଉ ଧାରା ପୁଣି ଥରେ ଏକାଠି ରହିବା ପାଇଁ ନିଷ୍ପତ୍ତି ନେଇସାରିଛୁ।
ହଁ ମା, ଆମେ ଆମ ବାହାଘର ପରି ଗୋଟେ ପବିତ୍ର ସମ୍ପର୍କକୁ ହଠାତ୍ ଏମିତି ନ ଭାଙ୍ଗି ପୁଣି ପରସ୍ପର ସହ ଏକାଠି ଗୋଟେ ଛାତ ତଳେ ରହିବା ପାଇଁ ଡିସାଇଡ୍ କରୁଛୁ।
ଏଇଟା ତ ଗୋଟେ ବହୁତ ଭଲ ଖବର। ଗୋଟେ ମା କେବେ ବି ଚାହିଁବନି ତା ଝିଅର ଘର ଭାଙ୍ଗି ଯାଉ ବୋଲି।
I am sorry Meena ମା, ପାଷ୍ଟରେ ମୁଁ ଯାହା ସବୁ ଭୁଲ କରିଥିଲି ସେସବୁ ଭୁଲକୁ ମୁଁ ଏବେ ସୁଧାରିବାକୁ ଚାହୁଁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।